ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ଦେବରଞ୍ଜନ ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସର ଅତିରିକ୍ତ ଦାୟିତ୍ୱ। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାରର ଅତିରିକ୍ତ ଦାୟିତ୍ୱ। ବିଷ୍ଣୁପଦ ସେଠୀ ହେଲେ ଓଏଫ୍ଡିସି ଅଧ୍ୟକ୍ଷ। ରାଜସ୍ୱ ସଚିବ ହେଲେ ଅରବିନ୍ଦ ପାଢ଼ୀ। ଉଷା ପାଢ଼ୀଙ୍କୁ ଇଡ୍କୋ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ। ପିଲାଙ୍କ ପାଇଁ କାଳ ହେଉଛି ମୋବାଇଲ ଗେମ୍। ଗାଜିଆବାଦରେ 3 ନାବାଳିକା ଭଉଣୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଚିନ୍ତାରେ ସରକାର। ସ୍କୁଲ କଲେଜରେ କାଉନସେଲିଂ ବ୍ୟବସ୍ଥା ହେବ କହିଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସଚେତନ ହେବାକୁ ପରିବାର ଲୋକଙ୍କୁ ଦେଲେ ଆହ୍ୱାନ। ବିଶେଷଜ୍ଞଙ୍କ ପରାମର୍ଶ, ପିଲାଙ୍କୁ ସମୟ ଦିଅନ୍ତୁ, ମୋବାଇଲ ନୁହେଁ। ଧ୍ୱଂସ ହେଉଛି ମାଓ ଦୁର୍ଗ। ମାଓମୁକ୍ତ ହେଲା କୋରାପୁଟ ଜିଲ୍ଲା। ଅସ୍ତ୍ରଶସ୍ତ୍ର ସହ ମହିଳା ମାଓବାଦୀ ମମତା ପଡ଼ିଆମଙ୍କ ସରେଣ୍ଡର। ସେପଟେ ବିଜାପୁର ଜିଲ୍ଲାରେ 12 ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 5,40,000 ଟଙ୍କାର ପୁରସ୍କାର। ଟପ୍ ମାଓ ନେତା ନିଖିଲ ଓ ଇନ୍ଦୁଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା। ବଦଳିବ ବିଭିନ୍ନ ସ୍ଥାନର ବିକୃତ ନାଁ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ନୟାଗଡ଼, ଦେବଗଡ଼, ଅନୁଗୋଳ, କେନ୍ଦୁଝର ଭଳି 7 ଜିଲ୍ଲାର ଇଂରାଜୀ ନାଁରେ ପରିବର୍ତ୍ତନ କରିବେ ସରକାର। ଅଭିଯୋଗ ଆପତ୍ତି ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସ୍ଥାନର ନାଁ ବଦଳାଇବାକୁ ହୋଇଛି ଯୋଜନା। କେମିତି ଅଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବାହା ହୋଇଥିବା ନବଦମ୍ପତି? କିଛି ସ୍ଥାନରେ ସାମାଜିକ କଟକଣା ଯୋଗୁଁ ଶାଶୁଘରକୁ ଯାଇପାରୁନାହାନ୍ତି ନବବିବାହିତା। ଆଉ କିଛି ଜାଗାରେ ପାରମ୍ପରିକ ବିବାହ ପାଇଁ ଜିଦ୍ ଧରିଛନ୍ତି ଗାଁ ମୁରବୀ। ପ୍ରଶାସନ ଦୃଷ୍ଟି ଦେବାକୁ ଉଠିଲା ଦାବି। ଏଣିକି ଆଉ ବାରମ୍ବାର ୟୁପିଏସ୍ସି ପରୀକ୍ଷା ଦେଇପାରିବେନି କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀ। ଆଇଏଏସ୍, ଆଇପିଏସ୍ ପାଇଥିଲେ ଆଉ ଦେଇପାରିବେନି ପରୀକ୍ଷା। କ୍ୟାଡର ଓ ରାଙ୍କ ପରିବର୍ତ୍ତନ ପାଇଁ ପୁନଃ ପରୀକ୍ଷା ଉପରେ ଲାଗିଲା ରୋକ। ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ନିଆଯାଇଛି ପଦକ୍ଷେପ।